ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଲାଣି ଦିନ 9ଟା। ତ ମୁଁ ଏବେ ଉଠିକି ରେଡ଼ି ହେଇସାରିଲିଣି। ତ ଏବେ ମୁଁ ଯିବି କୁକୁର ବ୍ଲଡ଼ ଟେଷ୍ଟ ପାଇଁ, କାହିଁକିନା ତା ଦେହ ବହୁତ ଖରାପ ଅଛି ଏବେ। ତାକୁ ଟାଇଫଏଡ଼୍ ହେଇଛି, ସେତେ ଦିନରୁ ତା ଟାଇଫଏଡ଼୍ ଭଲ ହିଁ ହେଉନି। ତ ଏବେ ନେକ୍ସଟ ଟାଇମ୍ ଯିବୁ ତାର ବ୍ଲଡ଼ ଟେଷ୍ଟ ପାଇଁ। ତ ସିଏ ସେ ଘରେ ରେଡ଼ି ହେଉଛି, ଏବେ ଉଠିଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରେଡ଼ି ହେଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ ସେ ମାଆଙ୍କ କୋଡ଼ରେ ଶୋଇକି ଡ୍ରେସ୍ ପିନ୍ଧୁଛି। ସେ ଏମିତି ଜାଣିଛି ସେ ବୁଲିବା ପାଇଁ ଆମେ ଯିବୁ, ସେଥିଲାଗି ସେ ଡ୍ରେସ୍ ପିନ୍ଧିବା ପାଇଁ ଦେଉଛି, ନହେଲେ ସେ ଡ୍ରେସ୍ ପିନ୍ଧିବା ପାଇଁ ହିଁ ଦିଏନି। ବହୁତ ହଇରାଣ କରେ, ବହୁତ ବଦମାସି କରେ, ବହୁତ ଜୋରସେ ସେ କାନ୍ଦେ ସବୁବେଳେ। କିନ୍ତୁ ସେ ବୁଲିବା ପାଇଁ ଯେବେ ଯାଏ ଜମା ବି କାନ୍ଦେନି, ଜମା ବି ବଦମାସି କରେନି ସେ। ସେଥିପାଇଁ ସେ ଭାବୁଛି ଆମେ ବୁଲିବା ପାଇଁ ଯିବା। ତ ଦେଖନ୍ତୁ ସେ କେମିତି କଥା କହୁଛି।
ଉଇ ଉଇ। କେଠିକି ଯିବ କି? ବଲ ବଲ। କୁକୁକୁ ପୁରା ରେଡ଼ି ହେଇସାରିଲାଣି। ତ ଆମେ ଏବେ ଯିବୁ ତାର ବ୍ଲଡ଼ ଟେଷ୍ଟ ପାଇଁ। ସେଠିକି ଗଲା ପରେ ଆପଣ ଦେଖିବେ ସେ କେମିତି ହେଉଛି ବ୍ଲଡ଼ ନେଲା ବେଳେ। ତ କୁକୁ କେଉଁଠିକି ଯିବ? ସେ ପୁରା ଖୁସି ଅଛି, ଏବେ ବୁଲିବା ପାଇଁ ଯିବ। କିନ୍ତୁ ସେଠି ଗଲା ପରେ ଯାଇକି ସେ କେମିତି ହେଉଛି ଆପଣ ଦେଖିବେ। ଆମେ ସେତେବେଳରୁ ୱେଟ୍ କରୁଛୁ, ଏତେବେଳେ ଯାଇକି ଆସୁଛ ଘଣ୍ଟା ଘଣ୍ଟା।
ତ ଆମ ଡ୍ରାଇଭର ବାବୁ ଏବେ ଆସି ସାରିଛନ୍ତି, ଗାଡ଼ି ପୋଛାପୋଛି କରୁଛନ୍ତି। ଭଲସେ ପୋଛ, ଭଲସେ ସଫା କର, ପୁରା ଘଷି ଘଷି ପୁରା ଚକାଚକ କରିଦିଅ ଗାଡ଼ିକୁ, ଠିକ୍ ଅଛି? ତାପରେ ଯାଇକି ଆମେ ଯିବୁ। ତ ଫାଇନାଲି ଏବେ ଗାଡ଼ି ବାହାର କଲେ, ତ ଆମେ ଏବେ ଯିବୁ, ଚାଲନ୍ତୁ। ତ ଦେଖନ୍ତୁ କୁକୁ କେମିତି ବସିଛି। ସେ ଯେବେ ବି ମାର୍କେଟ ଯାଏ ସେ ଏମିତି ହିଁ ବସେ, ଦୁଇ ସାଇଡ଼୍ ଗୋଡ଼ କରିକି ଆମ ଭଳିଆ ସେ ବସେ। ତ ସେ ଭାବୁଛି ଆମେ ଏବେ ବୁଲିବା ପାଇଁ ଯିବା, କିନ୍ତୁ ସେ ଜାଣିନି କି ଆମେ ତାର ବ୍ଲଡ଼ ଟେଷ୍ଟ ପାଇଁ ଯାଉଛେ। ତ ଚାଲନ୍ତୁ ଦେଖିବା ସେଇଠି ପହଞ୍ଚିକି ତାର ରିଆକ୍ସନ୍ କ'ଣ।
ଫାଇନାଲି ଆମେ ଏବେ ଆସି ପହଞ୍ଚି ସାରିଛେ। ତ ଯିବା, ତାର ବ୍ଲଡ଼ ଏବେ ନିଆଯିବ। ତ ଦେଖନ୍ତୁ।
ବେ ତୁ ହଗି ପକଲୁ ନାଇଁ ସେ। ଏ ନା, ତୋର କିଛି କରା ହେଇନି, ହଲୁଛି।
ତ ଆମେ ଫାଇନାଲି ଘରେ ଆସି ପହଞ୍ଚି ସାରିଛୁ। ସେ ସେଠି ବହୁତ କାନ୍ଦିଲା, ଦେଖେଇଲା କେମିତି କେଉଁଠି ଫୋଡ଼ା ହେଇଛି, ସେ ସେମିତି ସମସ୍ତଙ୍କୁ କହୁଛି। ଦେନ୍ ଆସି ସେ ଏବେ ଘରେ ପହଞ୍ଚି ସାରିଛେ। ତ ସେ ଶୋଇକି ମ୍ୟାଗି ଖାଉଛି, ମ୍ୟାଗି ହେଇକି ତା ପାଇଁ ଥିଲା, ତ ସେ ମ୍ୟାଗି ଖାଉଛି। ମ୍ୟାଗି ଖାଇଲା ବେଳେ ବି ସେ ବଦମାସି ଛାଡ଼ୁନି ଜମା ବି। ତ ଆପଣମାନେ ଦେଖନ୍ତୁ ସେ କେମିତି ବଦମାସି ହେଉଛି।
ତ ଏବେ ଫାଇନାଲି ମୁଁ ପାର୍ଲରରୁ ଘରକୁ ଆସି ସାରିଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ ରୋଷେଇ କରୁଛନ୍ତି କି କୁକୁ କ'ଣ କରୁଛି, ସବୁ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କୁକୁ ଦେଖନ୍ତୁ, ଏଠି ସେ ଖେଳୁଛି। ତ କ'ଣ କ'ଣ ହେଲା, କାନ୍ଦୁଛ କ'ଣ ପାଇଁ?
ତ ଏଇଠି ଆଜି କ'ଣ ରୋଷେଇ ହେଉଛି ଦେଖନ୍ତୁ। ଏଇଟା ବେସନରେ ତିଆରି କରାହେଇଛି। ତ ଏଇଟା ବେସନରେ ତିଆରି ହେଇଛି, ତାପରେ ୟାକୁ ଛାଣା ହେବ। ଛାଣି ସାରିଲା ପରେ ୟାକୁ ରୋଷେଇ ହେବ। କେମିତି ପିସ୍ କରାଯାଇଛି ଦେଖନ୍ତୁ। ଆଗେ ତାକୁ ବେସନ, ହଳଦୀ, ଲୁଣ, ଜିରା ସବୁ ପକେଇକି ତାକୁ କଢ଼ାରେ ଯେମିତି ଖୋଳି କାଢ଼ା ହୁଏ ସେମିତି କାଢ଼ା ଯାଇଛି। ଦେନ୍ ୟାକୁ ପୁରା ସେଟ୍ କରାହେଲା ଥାଳିରେ। ତାପରେ ୟାକୁ ଏମିତି ପିସ୍ ପିସ୍ କରିକି କଟାଯାଇଛି ଦେଖନ୍ତୁ। ଏଠି କୁକୁ କ'ଣ କରୁଛ? କ'ଣ ଖାଉଛ? ମୁଁ ଖାଇବିନି, ତୁମେ କ'ଣ ଖାଉଛ? ଏଇଟା କ'ଣ? ଏଇଟା ରସୁଣ। ରସୁଣ ଖାଉଛ ତୁମେ? ବଦମାସ ହେଇଗଲାଣି ପୁରା। ହୁଁ, ବଦମାସ ହେଇଯାଇଛି ପୁରା। ହଁ, ସେ ହଁ କହିଲା, ବଦମାସ ହେଇଯାଇଛି ପୁରା ସେ। ଦେଖନ୍ତୁ, ତାପରେ ଏଇଠି କଢ଼ାରେ ଛାଣା ଯାଉଛି ଏବେ। ଏମିତି ପୁରା ପ୍ରପରଲି ତାକୁ ଛାଣିବେ ଆପଣ ଆଗେ, ତାପରେ ଆପଣ ଯାଇକି ତରକାରୀ ତାକୁ ପକେଇବେ। ଇଏ ଖାଇବା ପାଇଁ ଆସିଯାଇଛି। ଦେଖ, ଯେତେବେଳେ ରୋଷେଇ ହେବ ଇଏ ଖାଇବା ପାଇଁ ଆସିଯିବ ଆଗେ। ଦେଖନ୍ତୁ କେମିତି ହାତ ମାରିକି ଦେଖାଉଛି। ଦବ ନା ଦିଆ ହେବନି ତୁମକୁ? ନା, ଦିଆ ହେବନି। ଯେତେବେଳେ ରୋଷେଇ ହେବ ଏଇ ପିଲାଟା ଆସିଯିବ ଆଗେ ଖାଇବା ପାଇଁ। ନା ନା, କିଛି ଦିଆ ହେବନି। ରୋଷେଇ ସରିଲା ପରେ ଆମେ ସମସ୍ତେ ଏଠି ବସି ଖାଉଛେ। ତ ସେ ହେଉଛନ୍ତି ମୋ ମା, ତା ସାଇଡ଼୍ରେ ମୋ ସାନ ଭଉଣୀ ବସିଛନ୍ତି, ଆଉ ଏପଟ ସାଇଡ଼୍ରେ ମୋ ସାଇଡ଼୍ରେ ମୋ ବଡ଼ ଭଉଣୀ ବସିଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସହ ସେୟାର ବି କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।